1999 ଅକ୍ଟୋବର 29 ତାରିଖର ରାତିରେ ପ୍ରକୃତି ଦେଖାଇଥିଲା କରାଳ ରୂପ। 1999 ଅକ୍ଟୋବର 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ସମୁଦ୍ରରେ 22 ଫୁଟ ଉଚ୍ଚର ଜୁଆର ଆସିଥିଲା। ବାତ୍ୟା କ୍ରମେ ଅଧିକ ହୋଇ ମହାବାତ୍ୟାର ରୂପ ନେଲା। ପ୍ରାୟ 10,000 ଲୋକ ମୃତ୍ୟୁ ହୋଇଥିବା ବେଳେ 12.9 ମିଲିୟନ ଲୋକ ପ୍ରଭାବିତ ହୋଇଥିଲେ। 97 ବ୍ଲକରେ 14,643 ଗାଁ କ୍ଷତିଗ୍ରସ୍ତ ହୋଇଥିଲା।
ଆଜି 1999ମହାବାତ୍ୟାକୁ ପୁରିଲା 22 ବର୍ଷ। ମହାବାତ୍ୟା ନାଁ ଶୁଣିଲେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠୁଛି। ଠିକ୍ ଆଜିର ଦିନରେ ଆସିଥିଲା ମହାବାତ୍ୟା, ଭାଙ୍ଗି ଦେଇଥିଲା ଓଡ଼ିଶାର ଅଣ୍ଟା। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଜଗତସିଂହପୁର, ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ କୁଢ଼ କୁଢ଼ ଶବ ଭାସି ଯାଉଥିଲା। ମହାବାତ୍ୟା ଉଜାଡ଼ି ଦେଇଛି ଅନେକ ପରିବାରକୁ। ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। କୁଜଙ୍ଗ ଅଞ୍ଚଳରେ ପାଗ ମେଘୁଆ ଥିଲା। ତା ପରଦିନ ପ୍ରବଳ ବର୍ଷା ହେଲା। ଧୀରେ ଧୀରେ ବଢ଼ିଥିଲା ବର୍ଷା ଓ ପବନର ବେଗ। ହଠାତ୍ ସବୁକିଛି ଓଲଟ ପାଲଟ କରିଦେଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ଦେଇଥିଲା ପାଣିପାଗ ବିଭାଗ। ଅଳ୍ପ କିଛି ଲୋକଙ୍କ ପାଖରେ ଖବର ଥିଲା। ହଠାତ୍ ଏମିତି ଭୟଙ୍କର ରୂପ ନେବ, ତାହା କଳ୍ପନା ବାହାରେ ଥିଲା। ସମୁଦ୍ର ପାଣି ଯେତେବେଳେ ହଠାତ୍ ମାଡ଼ି ଆସିଥିଲା, ସେତେବେଳେ ଲୋକମାନେ ଭାବିଥିଲେ ପ୍ରଳୟ ନିଶ୍ଚିତ। ଭୟ ଓ ଆତଙ୍କ ଭିତରେ ଲୋକମାନେ କହୁଥିଲେ ସମୁଦ୍ର ପାଣି ମାଡ଼ି ଆସିଛି। ଆଉ ସେତେବେଳେ ଲୋକମାନେ କେବଳ ଭଗବାନ ହିଁ ସାହା ଭରସା, ଆଉ ଭଗବାନଙ୍କୁ ହିଁ ଡାକୁଥିଲେ। ମହାବାତ୍ୟା ସମୟରେ ମୃତ୍ୟୁ ଲୋକଙ୍କ ପାଖେ ପାଖେ ବୁଲୁଥିଲା। ସମୁଦ୍ର ପାଣି ମାଡ଼ି ଆସିବା ପରେ ନଗରୀ ଗାଁର ଲୋକମାନେ କିଏ ଚାଳ ଉପରେ ତ କିଏ ଗଛରେ ଚଢ଼ି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।